ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ଫର୍ମ ବିକ୍ରି ଓ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରଥମ ଦିନରେ ବାଲେଶ୍ୱର ପୌରପାଳିକାର 26 ଗୋଟି ଫର୍ମ ବିକ୍ରି ହୋଇଥିବା ବେଳେ ଜଣେ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ବିଜ୍ଞପ୍ତି ଅନୁସାରେ ଓଡ଼ିଶାର 106ଟି ପୌରାଞ୍ଚଳ ଓ 3 ଗୋଟି ମହାନଗର ନିଗମ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ଫର୍ମ ସଂଗ୍ରହ ଓ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର ବିଭିନ୍ନ ୱାର୍ଡର କାଉନସିଲର ପଦ ପାଇଁ 26 ଜଣ ନାମାଙ୍କନ ଫର୍ମ କ୍ରୟ କରିଛନ୍ତି। ତନ୍ମଧ୍ୟରୁ ପୂର୍ବତନ କାଉନସିଲର ଅନିନ୍ଦ୍ୟ କୁମାର ପଣ୍ଡା ସ୍ୱାଧୀନ ଭାବେ 12 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରମୁଖ ରାଜନୈତିକ ଦଳଙ୍କ ପକ୍ଷରୁ ଅଦ୍ୟାବଧି ଅଧ୍ୟକ୍ଷ ପଦ ସମେତ କାଉନସିଲର ପଦ ପାଇଁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇନଥିବା ବେଳେ ସହରର କିଛି ଆଶାୟୀ ଆଗୁଆ ଫର୍ମ କିଣୁଥିବା ଲକ୍ଷ୍ୟ କରାଯାଇଛି।
ଆଜ୍ଞା, ଉତ୍ସାହିତ ତ ଆମେ 8.5 ବର୍ଷରୁ ଆମେ ଅପେକ୍ଷା କରୁଥିଲୁ, ଏ ଉତ୍ସାହଟା କେବେ ଆମକୁ କେବେ ମିଳିବ। ଯାଉ ମୁଁ ଆଜି ଆମ ପାଇଁ ତ ଏଇଟା ଆଜି ଆମେ ନୂଆ କାଉନସିଲ, ମାନେ କାଉନସିଲରେ ଆମେ ଆଜି ଫାର୍ଷ୍ଟ ଟାଇମ୍ ଗୋଡ଼ ଦେଉଛେ। ଆମେ 8.5 ବର୍ଷ ହେଲାଣି ଏଇ ସମୟକୁ ଆମେ ଅପେକ୍ଷା କରୁଥିଲୁ। ଯାଉ ଆଜି ସେଟା ପୂରଣ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକକୁ କି ଯାହା ହଉ 8.5 ବର୍ଷ ହଉ, କିନ୍ତୁ ଆଜି ସେ ସୁଯୋଗ ଆମକୁ ଦେଇଛନ୍ତି। ଏ ସୁଯୋଗରେ ମୁଁ ଖୁସି ଅଛି। ମୁଁ ଆଜି ଗୋଟେ ଫର୍ମଟା କିଣିଛି, ଖାଲି ପାର୍ଟିକୁ ଅପେକ୍ଷା କରୁଛି। ପାର୍ଟି ନିର୍ଦ୍ଦେଶ ଦେଲେ ତାକୁ ମୁଁ ଫେର ନମିନେସନ କରିବି। ଆଉ
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯାହା ହଉ, ବିଗତ 2018ରୁ ପୌର ଭାଙ୍ଗିଥିବା ବେଳେ ପୌର ଆଜି ତାକୁ ସୁଯୋଗ ମିଳିଛି। ନିର୍ବାଚନ ଡିକ୍ଲେୟାର ହେଲା ପରେ ଆଜି 2 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ଚାଲିବ ନମିନେସନ, ଆଜିଠୁ ଆରମ୍ଭ ହୋଇଛି ଫର୍ମ କିଣା। ଆମେ ବହୁତ ଉତ୍ସାହିତ ହେଉଛୁ, ଫର୍ମ କିଣିଛୁ ଏବଂ 4 ନମ୍ବର ୱାର୍ଡରୁ ମୁଁ ଫର୍ମ କିଣିଛି। ମୋ ମିସେସଙ୍କ ପାଇଁ ମୁଁ ଫର୍ମ କିଣା ହେଇଛି। ପରବର୍ତ୍ତୀ ସମୟରେ ଦଳର ଯେଉଁ ଟିକେଟକୁ ଆମେ ଅପେକ୍ଷା କରିବୁ। ଗୋଟେ 2 ଦିନ ଭିତରେ ଆମେ ଟିକେଟ ପାଇଲା ପରେ ନମିନେସନ ଦାଖଲ କରିବୁ। ଲୋକଙ୍କ ସେବାରେ ଆମେ ପୂର୍ବରୁ ଜଡ଼ିତ ଥିଲୁ, ଏବେ ବି ଜଡ଼ିତ ଅଛୁ। ସିଧାସଳଖ ଲୋକଙ୍କ ସେବା ଯୋଗାଇବା ପାଇଁ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ। ବିଜୟ ଲାଭ କରିବୁ ନିଶ୍ଚିତ ଭାବେ। ଲୋକଙ୍କୁ ଆହୁରି ସଶକ୍ତ କରିବା ସହ ୱାର୍ଡର ବିକାଶ କରିବା ପାଇଁ ଆମେ ଅଣ୍ଟା ଭିଡ଼ିବୁ।
ଯଦି ଦଳ ପକ୍ଷରୁ ଟିକଟ ନ ମିଳେ, ତାହେଲେ ସେମାନେ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କେତେକ ଆଶାୟୀ ସୂଚନା ଦେଇଛନ୍ତି। ଆସନ୍ତା 7 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ 4 ବା 5 ତାରିଖ ସୁଦ୍ଧା ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ଶେଷ ହୋଇଯିବ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି।